ଆଜିଠାରୁ ଯୁକ୍ତ 2 ଖାତା ଦେଖା। ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ଖାତା ମୂଲ୍ୟାୟନରେ ପାଖାପାଖି 15,000 ଅଧ୍ୟାପକ ଅଧ୍ୟାପିକା ନିୟୋଜିତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନର ଅନଲାଇନ୍ ଖାତା ଦେଖାରେ ପ୍ରାୟ 3000 ଏବଂ ଅଫଲାଇନରେ 5000 ମୂଲ୍ୟାୟନକାରୀ ନିୟୋଜିତ ହୋଇଛନ୍ତି। ବିଜ୍ଞାନ ଏବଂ ବାଣିଜ୍ୟ ବିଷୟଗୁଡ଼ିକର ଇ ମୂଲ୍ୟାୟନ ଲାଗି 39ଟି କେନ୍ଦ୍ର କରାଯାଇଛି। ମାନୁଆଲ ମୂଲ୍ୟାୟନ ହେବାକୁ ଥିବା କଳା ଏବଂ ଧନ୍ଦାମୂଳକ ବିଷୟ ଲାଗି 65ଟି କେନ୍ଦ୍ର କରାଯାଇଛି। ଅନଲାଇନ୍ ମୂଲ୍ୟାୟନ 22 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ଅଫଲାଇନ୍ ମୂଲ୍ୟାୟନ ଏପ୍ରିଲ 21 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 25ରୁ ମେ 5 ମଧ୍ୟରେ ଅନଲାଇନ୍ ଏବଂ ଏପ୍ରିଲ 23ରୁ ମେ 4 ମଧ୍ୟରେ ଅଫଲାଇନ୍ ଖାତା ଦେଖା ହେବ।
ଏବଂ ମେ ଶେଷ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସୂଚନା ଦେଇଛି। ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମୂଲ୍ୟାୟନ କେନ୍ଦ୍ରକୁ ମୋବାଇଲ ପ୍ରବେଶ ଉପରେ କଟକଣା ରହିଛି। ଅନଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଏସି ଲାଗିବା ବାଧ୍ୟତାମୂଳକ ଏବଂ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ରରେ ଫ୍ୟାନ୍ ଲଗାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ରଶ୍ମିତା ଦାସ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ସିଧାସଳଖ। ରଶ୍ମିତା, ଏ ଖବର ଉପରେ ଆଉ ଅଧିକ ସୂଚନା କ'ଣ ମିଳିପାରୁଛି ବର୍ତ୍ତମାନ?
ଦେଖନ୍ତୁ ମୌସୁମୀ, ଆଜିଠାରୁ ଯେହେତୁ ଖାତା ଦେଖା ଆରମ୍ଭ ହେଇଛି ଏବଂ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ବେସିସ୍ରେ ଖାତା ଦେଖା ଚାଲିଛି, ବିଭିନ୍ନ ସେଣ୍ଟର ଗୁଡ଼ିକରେ ଯଦି ଆମେ କହିବା ଶିକ୍ଷକମାନେ ଆସୁଛନ୍ତି। ବିଶେଷ କରି ଯଦି ଅନଲାଇନ୍ ପାର୍ଟରେ କହିବା, ତେବେ ଅନଲାଇନ୍ରେ ଦୁଇଟି ସିଟିଂରେ ଖାତା ଦେଖା ଆରମ୍ଭ ହୋଇଛି, ସକାଳ 8ଟାରୁ 12:30 ପର୍ଯ୍ୟନ୍ତ ଏବଂ ଗୋଟେରୁ ପୁଣି 4ଟା ପର୍ଯ୍ୟନ୍ତ ମଧ୍ୟ, 6ଟା ପର୍ଯ୍ୟନ୍ତ ମଧ୍ୟ ଖାତା ଦେଖା ଚାଲିବ। ଏବଂ ଏଇ ନେଇକି ଆଜି ଯେହେତୁ ପ୍ରଥମ ଦିନ ରହିଛି, ସେଥିପାଇଁ ଟିଚରମାନଙ୍କୁ ଟ୍ରେନିଂ ମଧ୍ୟ ଦିଆଯାଉଛି ଯେ କେମିତି ସେମାନେ ଅନଲାଇନରେ ଦେଖିବେ। ଯେଉଁ ଶିକ୍ଷକମାନେ ପୂର୍ବରୁ ଦେଖିଛନ୍ତି ତାଙ୍କ ପାଖରେ କିଛିଟା ନଲେଜ ମଧ୍ୟ ଅଛି, କିନ୍ତୁ ଅନେକ ଶିକ୍ଷକ ଏମିତି ଆସିଛନ୍ତି ଯେଉଁମାନେ ଆଜି ପ୍ରଥମ ଥର ପାଇଁ ଅନଲାଇନରେ ଚେକିଂ କରୁଛନ୍ତି। ତ ତାଙ୍କୁ ପ୍ରଥମେ କେମିତି ଅନଲାଇନରେ ଚେକିଂ କରାଯିବ ସେ ନେଇ ମଧ୍ୟ ଟ୍ରେନିଂ ଦିଆଯାଉଛି। ଏବଂ ପ୍ରତିଦିନ ଯେଉଁ 15ଟା ଖାତା ଦେଖିବାର ସିଷ୍ଟମ ରହିଛି, ଯେହେତୁ ଆଜି ଆରମ୍ଭ ହେଇଛି ସେଥିପାଇଁ ଆଜି ପ୍ରଥମ ଦିନରେ 5ଟି ଖାତା ଆଜି ଦେଖାଯିବ। କିନ୍ତୁ ଆମ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ବିଜେପି କଲେଜ ପ୍ରିନ୍ସିପାଲ ସାର୍ ଅଛନ୍ତି ପ୍ଲସ୍ ଟୁର। ଆମେ ପଚାରିବା ସାର୍ଙ୍କୁ ଯେ କ'ଣ ସବୁ ବ୍ୟବସ୍ଥା କରାଯାଇଛି। ସାର୍, ବର୍ତ୍ତମାନ ଆଜିଠାରୁ ଖାତା ଦେଖା ଆରମ୍ଭ ହେଇଗଲାଣି ଏବଂ ବିଜେପି କଲେଜ ଯଦି ଆମେ କହିବା ଉଭୟ ଅନଲାଇନ୍ ଅଫଲାଇନ୍ ଦୁଇଟା ଯାକ ସେଣ୍ଟର ଏଠି ପଡ଼ିଛି, କ'ଣ ସବୁ ପ୍ରସ୍ତୁତି ରହିଛି?
ଆମର ପ୍ରସ୍ତୁତି ହେଇଛି। ଅଫଲାଇନ୍ ଅନଲାଇନ୍ ସେଣ୍ଟରଟା ସକାଳ 7:30ରୁ ଖୋଲିବ, 6ଟା ପର୍ଯ୍ୟନ୍ତ ଚାଲିବ। ଅଫଲାଇନ୍ 10ଟାରୁ 4ଟା ପର୍ଯ୍ୟନ୍ତ ଚାଲିବ। ତେଣୁ ଆଜି ଯେହେତୁ ପ୍ରଥମ ଦିନ, ତେଣୁ ଶିକ୍ଷକମାନେ ଆସୁଛନ୍ତି ସବୁ, ତାଙ୍କର ପ୍ରଥମ ରେଜିଷ୍ଟ୍ରେସନ୍ କରାହେଉଛି। ଯେଉଁମାନେ ଅଫଲାଇନ୍ ଶିକ୍ଷକ ତାଙ୍କୁ 210 11 ନମ୍ବର ରୁମ୍କୁ ପଠାଇ ଦିଆହେଉଛି। ସେମାନେ ସେଠି ତାଙ୍କର ଟେବୁଲ୍ ନମ୍ବର ଜାଣିବେ, ଖାତା ବଣ୍ଡଲଟା ରିସିଭ୍ କରିବେ, ତାଙ୍କର ଯେଉଁ ରୁମ୍ ଭାଲୁଏସନ୍ ପାଇଁ ଯେଉଁ ରୁମ୍ ଠିକ୍ କରାଯାଇଛି ସେ ରୁମ୍କୁ ଯାଇ ବସିବେ। ଗୋଟିଏ ଟେବୁଲ୍ର 9 ଜଣ ଅଧ୍ୟାପକ ଅଛନ୍ତି, ଜଣେ ଚିଫ୍ ଏକ୍ଜାମିନର ଆଉ ଜଣେ ସମସ୍ତେ ଆସିଷ୍ଟାଣ୍ଟ ଏକ୍ଜାମିନର। ତେଣୁ ସେ 10 ଜଣ ଯାକ ବସିବେ। ସ୍କିମ୍ ଅଫ୍ ଭାଲୁଏସନ୍ ସେମାନଙ୍କୁ ଦିଆଯିବ। ପ୍ରଥମେ ସେମାନେ ବସିକି ସ୍କିମ୍ ଅଫ୍ ଭାଲୁଏସନ୍ ଡିସ୍କସନ୍ କରିବେ, କେମିତି ମାର୍କିଂ କରାଯିବ, ଟୁ ମେକ୍ ୟୁନିଫର୍ମ ମାର୍କିଂ କରିବା ପାଇଁ ତାଙ୍କର ଡିସ୍କସନ୍ ଦରକାର।
ସାର୍, ଯେମିତିକି ବର୍ତ୍ତମାନ ନିଷ୍ପତ୍ତି ରହୁଛି ଯେ ମେ ଶେଷ ସୁଦ୍ଧା ରେଜଲ୍ଟ ଡିକ୍ଲେୟାର କରାଯିବ, ତ ଯେଉଁ ପ୍ରକାର ଦୁଇଟି ପର୍ଯ୍ୟାୟରେ ଖାତା ଦେଖା ଆରମ୍ଭ ହେବ ଏବଂ ଆଜିଠାରୁ ଯେହେତୁ ଆରମ୍ଭ ହେଇଛି, ମେ ଶେଷ ସୁଦ୍ଧା ରେଜଲ୍ଟ ବାହାରିଯିବ ଭାବ?
ହଁ, ମେ 5-6 ସୁଦ୍ଧା ଖାତା ଦେଖା ଯଦି ସରିଯିବ ସାଇନ୍ସର, ତେଣୁ ସାଇନ୍ସ ରେଜଲ୍ଟ ଯେଉଁ 31 ମେ ସୁଦ୍ଧା ବାହାରିବ ଯୋଜନା କରାଯାଇଛି, ପ୍ରାୟ ସରିଯିବ। କାରଣ ଅନଲାଇନ୍ରେ ଯେହେତୁ ପ୍ରୋସେସିଂଟା ବହୁତ କ୍ୱିକ୍, ତେଣୁ ସାଇନ୍ସ କମର୍ସ ରେଜଲ୍ଟଟା କ୍ୱିକଲି ବାହାରିଯିବ। ଆର୍ଟ୍ସର ଯଦି ଟିକେ ଟିକେ ଡେରି ହୁଏ, ଜୁନ୍ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଯାଇପାରେ ବୋଲି ମୋର ଆଶା। କାରଣ ଆର୍ଟ୍ସ ଖାତା ଉପରେ ଯେହେତୁ ମାନୁଆଲ୍ ଦେଖାଯାଉଛି ଅଫଲାଇନ୍ରେ, ଶିକ୍ଷକମାନଙ୍କର ଉପଲବ୍ଧତା ଉପରେ ନିର୍ଭର କରୁଛି କେତେ ଖାତା ଜଲ୍ଦି ସରିବ। କିନ୍ତୁ ଆମର ଯାହା ପୂର୍ବ ବର୍ଷର ଅଭିଜ୍ଞତାରୁ କହୁଛି ଯେ ଆର୍ଟ୍ସ ଖାତା ବି ଠିକ୍ ସମୟରେ ସରିଯିବ। କିନ୍ତୁ ଆର୍ଟ୍ସର ଯେହେତୁ ଖାତା ସଂଖ୍ୟା ଅଧିକା, ତାଙ୍କ ସାଇନ୍ସ ଆଉ କମର୍ସ ମିଶିକି 1.5 ଲକ୍ଷ ପିଲା, କେବଳ ଆର୍ଟ୍ସର ହେଉଛନ୍ତି ଅଢ଼େଇ ଲକ୍ଷ ପିଲା। ତେଣୁ ରେଜଲ୍ଟ ପ୍ରୋସେସିଂ ପାଇଁ ଆର୍ଟ୍ସର ଟିକେ ଟାଇମ୍ ଲାଗିବ। କିନ୍ତୁ ଏଥର ନୂଆ କାଉନସିଲ୍ ସିଷ୍ଟମ୍ କରିଛନ୍ତି ଯେ ଟାବୁଲେସନ୍ ୱାର୍କ ଯେଉଁ ଡେରି ହୁଏ ହାଇଦ୍ରାବାଦରେ ଯେଉଁ କରାଯାଏ, ଏଥର ଜୋନ୍ ଭିତରୁ ଡାଇରେକ୍ଟ ମାର୍କଟା ଫିଡ଼୍ କରାହେବ ଅନଲାଇନ୍ରେ। ତେଣୁ ମୁଁ ବି ଭାବୁଛି ସେ ପ୍ରକାର ପ୍ରୋସେସ୍ ଯୋଗୁଁ କିଛି ସମୟ ବି ରେଜଲ୍ଟ ପବ୍ଲିକେସନ୍ ସହଜ ହେବ କରିବା ପାଇଁ।
ମୁଁ ଶୁଣୁଥିଲି ଯେମିତି ଟ୍ୟାବୁଲେସନକୁ ନେଇକି ମଧ୍ୟ ଯେଉଁ ସମସ୍ୟା ରହୁଥିଲା ତାକୁ ମଧ୍ୟ ଏଥରକ କେମିତି ଶୀଘ୍ର କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ଆମେ ପଚାରିବା ବର୍ତ୍ତମାନ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଦେଖିବା ସାର୍, ଅନେକ ଶିକ୍ଷକ ଆସୁଛନ୍ତି, ଖାତା ଚେକିଂ ଆରମ୍ଭ ହେବ, ତ ସୁରକ୍ଷା କେମିତି କ'ଣ ରଖାଯାଉଛି?
ଆମର ପ୍ରତ୍ୟେକ ରୁମ୍ CCTV scanner ଅଛି। ଗୋଟିଏ ଭାଲୁଏସନ୍ ଜୋନ୍ରେ 2ଟା CCTV, ଆଗ ପଛକୁ ଯୋଡ଼େ CCTV ଲାଗିଛି। ଆମର ରୁମ୍ ନମ୍ବର 5ରେ ଆମର ତାକୁ ଆମେ ଜଣେ ସାର୍ ବସୁଛନ୍ତି, ତାକୁ ମନିଟର କରୁଛନ୍ତି। ଆଉ କରିଡ଼ର CCTV ଲାଗିଛି, ଗେଟ୍ଟା ୱେଲ୍ କ୍ଲୋଜ୍ଡ। ଆମ ବିଜେବି କଲେଜ ଭିତରେ ଆମର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଭଲ ଅଛି, ପାଣି ବ୍ୟବସ୍ଥା କରାହେଇଛି, ପିଲାଙ୍କ ପାଇଁ ସ୍ନାକ୍ସ ପାଇଁ ବ୍ୟବସ୍ଥା କରାହେଇଛି। ଆଉ ଏୟାର ଉପରେ ତ ଅନଲାଇନ୍ଟା ଏୟାର କଣ୍ଡିସନ୍ ହେଇଛି। ଆଉ CCTV police ବସିଛନ୍ତି।
ପୋଲିସ ମଧ୍ୟ ରହିଛନ୍ତି।
ସେ ଯେଉଁ ଦୁଇଟି ପର୍ଯ୍ୟାୟରେ କରାଯିବ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ଏପ୍ରିଲ 22 ପର୍ଯ୍ୟନ୍ତ ଚାଲିବ, ତ ସେତିକି ଦିନ ଭିତରେ ଖାତା ଦେଖା ସବୁ ସରିଯିବ?
ନା, କିଛି ଅଧା ଖାତା ଦେଖା ସରିଯିବ, ଆଉ ଅଧା ଯେଉଁ ରହିବ ସେଟା ସେକେଣ୍ଡ ଫେଜ୍ ଭିତରକୁ କଣ୍ଟିନ୍ୟୁ କରିବ। ତ ସେକେଣ୍ଡ ଫେଜ୍ ଭିତରେ ଫାଷ୍ଟ ଫେଜ୍ରେ ସମସ୍ତ ଖାତା ଦେଖା ସରିଯିବ। ତ ଯେହେତୁ ଯେଉଁ ଖାତା ଗୁଡ଼ା ଅଧିକା ଅଧିକା ଖାତା, ସେ ପ୍ରାୟ ଫାଷ୍ଟ ଫେଜ୍ରେ ଦିଆହେଇଛି, ସୋ that ପ୍ରଥମ ଫେଜ୍ର ଖାତା ଦେଖାଟା ଅଧିକା ଲମ୍ବିଲେ ମଧ୍ୟ ସେ ଦ୍ୱିତୀୟ ଫେଜ୍ ଭିତରେ ହିଁ ସରିଯିବ। ତେଣୁ ସେକେଣ୍ଡ ଫେଜ୍ ଖାତା ସରିଲାକୁ ପ୍ରାୟ ସମସ୍ତ ସରିଯାଇଥିବ।
ଆଜି ଯେହେତୁ ଆରମ୍ଭ ହେଉଛି, ପ୍ରଥମ ଦିନରେ କୋଉ କୋଉ ସବଜେକ୍ଟର ଆଜି ଚେକିଂ ଷ୍ଟାର୍ଟ ହେଉଛି?
ଆଜି ଅଫଲାଇନ୍ ଖାତା ଦେଖାରେ ଆଜି ହେଉଛି ତୁମର history, economics, logic, anthropology, sociology, optional Odia, ମାନେ ଆମର ଯେତିକି ଏଠି ପଡ଼ିଛି ଆମ ବିଜେବି କଲେଜରେ ଏତିକି ହେଉଛି ଅଫଲାଇନ୍। ଅନଲାଇନ୍ରେ ଆମର ଦେଖାହେଉଛି alternative English, English science, English commerce, physics, then MIL Hindi, ଆଉ ଆମର ପଡ଼ିଛି ଜୋଗ୍ରାଫି, IT, ଏତିକି।
ମୌସୁମୀ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଆଜିଠାରୁ ଯେହେତୁ ଖାତା ଦେଖା ଆରମ୍ଭ ହେଇଛି ଏବଂ ଯେଉଁ ଟାର୍ଗେଟ ରହିଛି ଯେ ମେ ମାସ ଶେଷ ସୁଦ୍ଧା ରେଜଲ୍ଟ ମଧ୍ୟ ବାହାରିବ, ପ୍ରଥମ ସାଇନ୍ସ ଷ୍ଟୁଡେଣ୍ଟମାନଙ୍କର ରେଜଲ୍ଟ କେମିତି ବାହାର କରାଯିବ ତାକୁ ନେଇକି ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଯେଉଁ ଦୁଇଟି ପର୍ଯ୍ୟାୟ ରଖାଯାଇଛି ସେ ଦୁଇଟି ପର୍ଯ୍ୟାୟ ଭିତରେ କେମିତି ଖାତା ଦେଖା ସରିବ, ତାପରେ ଟ୍ୟାବୁଲେସନ୍ ମଧ୍ୟ ଯଥାଶୀଘ୍ର ସରିବ, ସେ ନେଇ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ବିଲକୁଲ ରଶ୍ମିତା, ଆପଣ ଆଲୋଚନା କରୁଥିଲେ ଉଭୟ ଅଫଲାଇନ୍ ଏବଂ ଅନଲାଇନରେ ଖାତା ଦେଖାର ପ୍ରକ୍ରିୟା କ'ଣ ରହିଛି ଏବଂ ସେ ନେଇକରି ବନ୍ଦୋବସ୍ତ କେଉଁ ପ୍ରକାର କରାଯାଇଛି, ଗାଇଡଲାଇନକୁ କେମିତି ସବୁ ପାଳନ କରାଯାଉଛି, ସେ ସବୁକୁ ନେଇକରି ରଶ୍ମିତା ଆମକୁ ଅଧିକ ସୂଚନା ଦେଉଥିଲେ।
ମୌସୁମୀ।
ବହୁତ ବହୁତ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ଏବଂ ଯାହା ଦେଖୁଥିଲେ ଆପଣ ମଧ୍ୟ ଚିତ୍ର ରହିଛି, ଆଜି ଖୁବ୍ କମ୍ ସଂଖ୍ୟକ ଖାତା ଦେଖିବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଅନଲାଇନରେ ଖାତା ଦେଖୁଛନ୍ତି ସେମାନଙ୍କୁ ପ୍ରଥମେ ସେ ବାବଦରେ ଟ୍ରେନିଂ ମଧ୍ୟ ଦିଆଯିବାର ବ୍ୟବସ୍ଥା କରାଯାଇଛି।